ତ ହ୍ୱାଟ୍ସଅପ୍ ଗାଇସ୍, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ଆପଣମାନଙ୍କ ବିପୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଆମେ ଷ୍ଟାର୍ଟ କରିବା। ସାଲେଡ଼ ଖିଆ ଚାଲିଛି। ଆଉ ସ୍କୁଲ ଯିବା ହେଲା ନା ଏକ୍ଜାମ୍ ଥିଲା? ହୁଁ, ଆଚ୍ଛା, ତମ ସାହିତ୍ୟର ପ୍ରଥମ ବିଷୟ ନା କ'ଣ?
ସହିମା ପ୍ରିୟ ଜନ୍ମଭୂମି।
କ'ଣ?
ସହିମା ପ୍ରିୟ ଜନ୍ମଭୂମି।
ହଁ, ଆଜି କୋଉ ସବଜେକ୍ଟ ଥିଲା?
ସାହିତ୍ୟ ପା।
ସାହିତ୍ୟ ଥିଲା। ତୁ ଆଜି ଦେଇଦେଲୁ ନା? କ'ଣ ଆଜି ତମର ଥିଲା ପ୍ରଥମ?
ମୋର ସାହିତ୍ୟ, ଇତିହାସ।
ଆଜି କ'ଣ ଲେଖିଛୁ ମତେ କହନି।
ସବୁ ଲେଖିଛି।
ସବୁ ଲେଖିଛୁ? କେତେ ନମ୍ବର ଆସିବ ଆଜି?
50ରୁ 50।
ହଁ, ଢାବା ଆସିଲେ ଜଣା ପଡ଼ିବ।
ଓ ଦେଖିବୁ।
ତରକାରୀଟା କ'ଣ ହବ ଟିକେ ଶୁଣିପାରିବ?
ଏଇଟା ନା?
ହଁ।
ଏଇଟା ଖଟା ମିଠା ଦିଆ ହେଇଛି ବରାକୁ, ଡାଲି ହବ।
ଆଁ?
ଡାଲି ହବ ଏଇଟା।
ହଁ।
ଖଟା ମିଠା ଦିଆ ହେଇଛି ଡାଲି।
ଖଟା ମିଠା?
ହଁ, ନାଡ଼ି ତରକାରୀ।
ଏଇଟା ଚକୋଲେଟ୍।
ମିଠା ଦିଆଯିବ, ଖଟା ଆମ୍ବିଳା।
ସୋମବାର ଯେହେତୁ। ଏଇଟା ତ ଗଳିବ ନା ଏଇଟା ଖାଲି ସେତିକି ବାଟ ହେଇଗଲେ ଗଲା। ତାକୁ ଟିକେ ରେଷ୍ଟ ଦବ। ତାତି ହେଇଛି ପୁରା। ପୁରା ବଡି ଫଡି ପୁରା ଥରେ ଦେଲା। ଗୋଟେ ନୁହେଁ ଏଇଠି ଦେଖ, ଗୋଟେ ନୁହେଁ ଏଇଟା ତ, ଏଇଟା ଏପଟେ ଇଟା ଅଛି, ଏଟା ସହଜ ହେଇଯିବ, ଗୋଟେ ଥର ମାରିଯିବ। ଏଇଟା ଯେ ପୁଣି ଗୋଟେ ଉପରେ କରିତେ ଗୋଟେ ଦିମାଗ ଖରାପ। କ'ଣ ହବ ଏଟା ପୁଣି?
ଏଟା ପିତା ପୁଡ଼ା ହବ।
ପିତା ପୁଡ଼ା?
ପିତା ପୁଡ଼ା, ହଁ।
କଦଳୀ ପତ୍ରର?
ହଁ, କଦଳୀ ପତର।
ବୁଢ଼ୀମା ଥିଲେ ଏଇଟା ଫାଇଦା, ବୁଝିଲ ନା? ଯାହାର ବୁଢ଼ୀମା ଅଛି, ଏଇ ସବୁ ଆଇଟମ୍ ମାନେ ଖାଇତେ ମିଳିବ ପକ୍କା। କୋଉଠି ପିତା ପୁଡ଼ା, କୋଉଠି ଶାଗ ପୁଡ଼ା, କୋଉଠି ପତୁଆ ପୁଡ଼ା, ବିଭିନ୍ନ ପ୍ରକାର ପୁଡ଼ା। ଏଇଟା ବୁଢ଼ୀମା ଥିବାର ଏଇଟା ଗୋଟେ ଫାଇଦା। ଏଇଟା ନେଇକି ଚୁଲି ଭିତରେ। ଆରେ, କେତେ ସମୟ ଲାଗିଗଲା ବୁଢ଼ିଆ?
ଏଟା ନା?
ହଁ।
ଏଟା ସେଇ 15-20 ମିନିଟ୍ ଲାଗିବ।
ଏଇଟା କରୁଛେ।
କଲେନି ସେଇଟା ପୋଡୁଛି ଆ ଭିତରେ। ଏଇ ପିତା ପୋଡ଼ା କରୁଛି।
ପିତା ତାହେଲେ ଆମେ ଏବେ ଖାଇପାରିବାନି, କେତେବେଳେ ଖାଇବା?
ପିତା ଖାଇବୁ ପଖାଳରେ।
କାହିଁକି ପଖାଳରେ? ତୁ କାହିଁକି ଆଗୁତୁରିଆ ନ କଲୁ?
ତୁ ମତେ କହିଲୁ କାହିଁ ପଛର?
ଆଚାର କହିନି ନା, ମୋ ପାଇଁ ବଢ଼ିଆ କରିଛି। ତ ସାଧା ଉପରେ ଆମେ କ'ଣ ହେଇଛି, ଯାହା ହେଇଛି ଖାଇଦେବା। ଖାଇସାରିଲା ପରେ ଗାଧେଇକି ପୁଣି ବାଲେଶ୍ୱର ବାହାରେ ଟିକେ କାମ ଅଛି, ତ ଚାଲନ୍ତୁ। ତ ଆମେ ଆସି ବାଲେଶ୍ୱର ପହଞ୍ଚିଛୁ। ତ ବାଲେଶ୍ୱର ଯେଉଁମାନେ ବିଲଙ୍ଗସ୍ କରୁଛନ୍ତି, ତ ଏଇଟା ଜାଣିପାରୁଥିବେ କେଉଁ ଜାଗା। ବ୍ରିଜ୍ ପାଖରେ ଆମେ ଅଛୁ। ତ ଭାଇ କ'ଣ ତାର ଲାଇଟ୍ ଫାଇଟ୍ କ'ଣ ଏଇଟା ଅଛି?
ନୂଆ ମଡେଲ ଆସିଛି ଗୋଲ୍ଡେନ।
ପୁରା ୟେଲୋ ୟେଲୋ ଜଳୁଛି।
ହଁ, ୟେଲୋ ୟେଲୋ ଇଏ ପକେଇବା ପାଇଁ।
ହଁ, ବଢ଼ିଆ ଲାଗୁଛି। ଆଉ କ'ଣ ନେଲୁ ଆଖି?
ନା, ଆକୁ ପେଟି ଲାଇଟ୍।
ଆଚ୍ଛା, ପେଟି ଲାଇଟ୍ 10-12ଟା କ'ଣ ନା ନେଇଛୁ ବର?
10 ବାଇ 10ଟା ନେଇଛି, ଆଉ 10ଟା, 20ଟା ନା।
20ଟା?
ହଁ, 20ଟା, ଆକୁ 5-6 ପିସ୍।
ଆଚ୍ଛା, ଆମେ ବାଟରେ ଅଛୁ, ଟିକେ ଦୋକାନ ଦେଖି ରହିଲେ ଯିବା ପରେ ଆଉ।
ଟିକେ ରେଷ୍ଟ ବର୍ତ୍ତମାନ।
ରଖିଛନ୍ତି ଏଠି ଗୋଟେ କିଏ ଚା ବସି ପିଇବ କି କଣ କରିବ?
ଚା ବସି ପିଇବା ପାଇଁ ମୁଁ ଟିକେ
ଆମେ ନେଇକି ଜିନିଷ ପତ୍ର।
ରେଷ୍ଟ ଟାଇମ୍ରେ ଟିକେ ରଖିଦେବା ଦରକାର ନା।
ତ ଗାଡ଼ି ଏବେ ଥଣ୍ଡା ହେଉଛି, ଟିକେ ରେଷ୍ଟ ନିଆଗଲା।
ଇଞ୍ଜିନ୍ ପୁରା ମାନେ ଟିକେ ରେଷ୍ଟ, ତା ସହିତ ଆମେ ଟିକେ ଏଠି ଟିକେ ନାସ୍ତା କରିଦେଲେ, ଖାଇବା ପିଇବା, ତାପରେ ବାହାରି ଯିବା ଆଉ।
ଯିବା, ବାହାରିବା ଏବେ।
ହଁ, ଚାଲ ଚାଲ, ଲେଟ୍ ହେଲାଣି।
ଯାହା ହଉ, ଏବେ ଆମେ ଘରକୁ ଯିବା। ତ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ଜୟ ଶ୍ରୀ ଜଗନ୍ନାଥ।